Students, welcome back to my YouTube channel. ଆଜି ଆମେ କ୍ଲାସ୍ ନାଇନ୍ଥରେ ହେବାକୁ ଯାଉଥିବା ପଠାଣି ସାମନ୍ତ ମେଧାବୃତ୍ତି ଏକ୍ଜାମ୍ର 2020ର କୋଶ୍ଚିନ୍ସ କରିବା। ଚାଲନ୍ତୁ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି ଦେଖିନେବା। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ 2046 ହେଲେ ସେମାନଙ୍କ ମଧ୍ୟରେ ଥିବା ବୃହତ୍ତମ ସଂଖ୍ୟାରୁ କେତେ ବିୟୋଗ କଲେ ବିୟୋଗଫଳ 154 ହେବ? ତ ଚାରୋଟି କ୍ରମିକ ସଂଖ୍ୟା ମୁଁ ନେଲି। ପ୍ରଥମେ ହେଲା ମୋର ପ୍ରଥମ କ୍ରମିକ ସଂଖ୍ୟା ଏକ୍ସ, ଦ୍ୱିତୀୟ ଏକ୍ସ ପ୍ଲସ୍ 1, ତୃତୀୟ ଏକ୍ସ ପ୍ଲସ୍ 2, ଚତୁର୍ଥ ହେଲା ଏକ୍ସ ପ୍ଲସ୍ 3। ଚାରୋଟି କ୍ରମିକ ସଂଖ୍ୟାର ଯୋଗଫଳ କେତେ ଦେଇଛି? 246, 2046। ତ ଆମର କେତେ ହେବ? 4x plus 6 is equal to 2046। ଛଅଟା ସେପଟକୁ ଯାଇ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମର ଆସିଲା 2040। ଏକ୍ସ is equal to ହେଇଯିବ ଆମର 2040 ବାଇ 4, 500, ସରି, 510। କେତେ? ଏକ୍ସ is equal to ଆସିଲା ଆମର 510। ସିଏ କହିଛି ବୃହତ୍ତମ ସଂଖ୍ୟାରୁ 154 ଫେରିଲେ। ତ ବୃହତ୍ତମ ସଂଖ୍ୟାଟା ହେବ ଆମର ଏକ୍ସ ପ୍ଲସ୍ 3। 510 ପ୍ଲସ୍ 3 କେତେ ଆମର? 513। 513ରୁ 154 ଫେରିବ, କେତେ ଆସିବ ଆମର? 9, 1 10 ପଳେଇଛି ତ ଉଲ୍ଲା 5, 4ରୁ 1 ଗଲେ 3, 359। ଆନ୍ସର୍ ଆସିଲା ଆମର ଏ, 359। Second question, x square plus 7x plus b ଯଦି ଏକ୍ସ ପ୍ଲସ୍ ୱାଇ 4 ଦ୍ୱାରା ବିଭାଜ୍ୟ ହୁଏ ତ ବିର ମୂଲ୍ୟ ନିର୍ଣ୍ଣୟ କରିବାକୁ କହିଛି। ଦେଖନ୍ତୁ, x plus 4, x square plus 7x plus b, ଏଇଟା ଆମର ବିଭାଜ୍ୟ ହେଉଛି। ତ କେତେ ନେବା? ଏକ୍ସ ନେବା। X square plus 4x, sign change ହେଇଯିବ, ମାଇନସ୍ ହେଇଯିବ। ଏଇଟା କଟିଯିବ, ଆଉ ଓଲିଓ 3x plus ବି କେତେ ନିଆହେବ? ପ୍ଲସ୍ 3 ନିଆହେବ। 3x plus 4 ତିରିକି କେତେ? 12। ସାଇନ୍ ଚେଞ୍ଜ ହେବ। ତ ଆମର ଏଇଟା କଟିଲା, ଆସିଲା ବି ମାଇନସ୍ 12। ତ ବିଭାଜ୍ୟ ହେଲେ ଆମର ଭାଗଶେଷ ଶୂନ ରହିବ। B minus 12 equal to 0। ତ ବି ଇକ୍ୱାଲ୍ ଟୁ ଆମର ଆସିଲା 12। ଆମର ଆନ୍ସର୍ କ'ଣ? 12। ଦୁଇଟି ସଂଖ୍ୟାର ଯୋଗଫଳ 54 ଓ ଗୁଣଫଳ 713 ହେଲେ ସଂଖ୍ୟା ଦ୍ୱୟର ବିୟୋଗଫଳ ନିର୍ଣ୍ଣୟ କର। ଦେଖ, ଦୁଇଟି ସଂଖ୍ୟାର ଯୋଗଫଳ, ମୁଁ ଦୁଇଟି ସଂଖ୍ୟା ଏ ଆଉ ବି ନେଲି। ଏ ପ୍ଲସ୍ ବି କେତେ ଦେଇଛି ଆମର? ଏ ପ୍ଲସ୍ ବି ଦେଇଛି 54। ଏ ଗୁଣନ ବି ଦେଇଛି ଆମର 713। ଆପଣମାନେ ଏ ସୂତ୍ର ଜାଣିଥିବେ, ଏ ମାଇନସ୍ ବିର whole square is equal to a plus Veer whole square minus 4ab। ଏ ସୂତ୍ରଟା ନିଶ୍ଚିତ ଭାବେ ଜାଣିଥିବେ। ଚାଲନ୍ତୁ, ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ଏ ପ୍ଲସ୍ ବି ଅର୍ଥ 54ର ସ୍କୋୟାର ମାଇନସ୍ 4 ଗୁଣନ 713। ଦେଖନ୍ତୁ, 54ର ସ୍କୋୟାର ଆସିଲା ଆମର 2916। 4 ଗୁଣନ 713, 4 12, 4 4 1 5, 7 ଚଉକୁ 28। ତ ଏଇଟା ଫେରିଲେ ଆମର କେତେ ଆସିବ? 6 2 ଗଲେ 4, 6। ଆମର ଆନ୍ସର୍ ଆସିଲା 64। ଏ ମାଇନସ୍ ବିର ସ୍କୋୟାର ଆସିଲା 64। ତ ଏ ମାଇନସ୍ ବି କେତେ ଆସିବ ଆମର? ଏ ମାଇନସ୍ ବି ଆସିବ ରୁଟ୍ ଓଭର୍ ଅଫ୍ 64। 64ର ରୁଟ୍ କେତେ? ଆନ୍ସର୍ ଆସିଲା ଆମର 8। ନେକ୍ସଟ କ୍ୱେଶ୍ଚନ୍, ଗୋଟିଏ ସଂଖ୍ୟାର ଗୁଣନୀୟକମାନଙ୍କ ସମଷ୍ଟି ସେହି ସଂଖ୍ୟାର ଦୁଇ ଗୁଣ ହେଲେ ସଂଖ୍ୟାଟି କେତେ? ଦେଖନ୍ତୁ, ଏଇଟା କ'ଣ ହେବ? ଏଇଟା ଆମେ ଗୋଟେ ଗୋଟେ କରି ଚେକ୍ କରିବା। ପ୍ରଥମେ 40ର ଗୁଣନୀୟକ। 40ର ଗୁଣନୀୟକ କ'ଣ? 1, 2, 4, 5, 8, 10, 20 ଆଉ ଲାଷ୍ଟ 40। ତ ଏଇଟା ଟୋଟାଲ୍ ମିଶାଇଲେ କେତେ ହେବ? 60, 10, 70, 8, 78, 13, 83, 4, 3, 7, 3, 10। ଆମର ଆନ୍ସର୍ ଆସିଲା 90। 40 ଗୁଣନ 2 କେତେ? 80। ତ ଏଇଟା ଆମର ଭୁଲ ହେଇଗଲା। ନେକ୍ସଟ ଚେକ୍ କରିବା। ଆମର କେତେ? 32। 32ର ଗୁଣନୀୟକ କେତେ? 1, 2, 4, 8, 16, 32। ସରିଲା। ଏଇଟା ଟୋଟାଲ୍ ମିଶାଇଲେ କେତେ ଆସିବ? ଟୋଟାଲ୍ ମିଶାଇଲେ ଆସିଲା ଆମର 4, 63। କେତେ ଆସିଲା? 63। ଏଇଟା 32 ଦୁଣେ କ'ଣ 63? ନାଇଁ, ଭୁଲ ଅଛି। ନେକ୍ସଟ ଦେଖିବା ଆମର କେତେ? 28। ଦେଖନ୍ତୁ, 28 କେତେ ଦେଇଛି? 1, ଆମର ଗୁଣନୀୟକ ଲେଖିଦେବା, 1, 2, 4, 8, 16, ତାପରେ ସରି, 1, 2, 4, 8 ତ ନାହିଁ, କେତେ? ସରି, ଭୁଲ ହେଇଗଲା ମୋର। ଦେଖନ୍ତୁ, ମୁଁ 28ରେ ପୁଣି ଥରେ ଲେଖିଦେଉଛି। 1, 2, 4, ତାପରେ 7, 14, ତାପରେ ଆମର ଡାଇରେକ୍ଟ ଆସିଲା 28। ତ ଏତିକି ସବୁ ମିଶିଲେ କେତେ ହେଉଛି? 4 4 12, 7 29, 4 36, ସରି, କେତେ ଆସିଲା ଆମର? 56। କେତେ? 56। ତ 28 ଦୁଣେ 56। ଆମର ଆନ୍ସର୍ ଜଣାପଡ଼ିଗଲା କେତେ? ସି। ଦେଖନ୍ତୁ, ତାପରେ କ୍ୱେଶ୍ଚିନ୍, ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ବି ପ୍ଲସ୍ ସି ର ହୋଲ୍ ସ୍କୋୟାର, ସି ପ୍ଲସ୍ ଏ ର ହୋଲ୍ ସ୍କୋୟାର ମିଶେଇଛି। ତ ଏ ପ୍ଲସ୍ ବି ର whole square a square plus b square plus 2ab। ପୁଣି ମିଶେଇଛି b square plus c square plus 2bc, c square plus a square plus 2ca। Total ମିଶେଇ ଦେଲା minus a plus b plus C ର whole square. A plus b plus C ର ହୋଲ୍ ସ୍କୋୟାର କ'ଣ? A square plus b square plus c square plus 2ab plus 2bc plus 2ca। ତ ମାଇନସ୍ ହେଇଛି ତ କଟିଯିବ ଆମର, ଦେଖିପାରୁଛନ୍ତି? ମାଇନସ୍ ହେଇଛି ତ ଆମର କଟିଯିବ କ'ଣ କ'ଣ? ଏ ସ୍କୋୟାରକୁ ଏ ସ୍କୋୟାର ଗୋଟେ କଟିଲା, ବି ସ୍କୋୟାରକୁ ବି ସ୍କୋୟାର, ସି ସ୍କୋୟାରକୁ ସି ସ୍କୋୟାର କଟିବ। ସେହିପରି ଟୁ ଏ ବିକୁ 2ab, 2bcକୁ 2bc, 2caକୁ 2ca। Minus ହେଲା ପରେ ତ ଆମର ବାକି ରହିଯିବ a square, b square, c square। Answer ଆସିଲା a square plus b square plus c square। Next question, ଗୋଟିଏ ସାଇକେଲ ଘଣ୍ଟା ପ୍ରତି 15 କିମି ବେଗରେ ଗତି କରେ। ଗୋଟେ ସାଇକେଲ ଏକ ଘଣ୍ଟାରେ କେତେ କିମି ଯାଏ? 15 କିଲୋମିଟର। ତାପରେ ଦେଇଛି, ଗୋଟିଏ କାର୍ 180 କିଲୋମିଟର ପଛରୁ ଯାତ୍ରା ଆରମ୍ଭ କରି ସାଇକେଲକୁ 4 ଘଣ୍ଟାରେ ଅତିକ୍ରମ କଲା। ତ 4 ଘଣ୍ଟାରେ କାଟିଦେବା। ସାଇକେଲ 4 ଘଣ୍ଟାରେ କେତେ ଯାଇଥିବ? ସାଇକେଲ 4 ଘଣ୍ଟାରେ କେତେ ଯାଇଥିବ? 15 ଗୁଣନ କେତେ? 4, 60 କିଲୋମିଟର। 4 ଘଣ୍ଟାରେ ସେ ଯାଇଥିବ 60 କିଲୋମିଟର। ତ ଏଇଟା ଆମର ସାଇକେଲ ଅଛି, ହେଲା। କାର୍ ଅଛି ଆମର ଏଇଠି, ହେଲା। ଏଇଠି ଆମର କାର୍ ଅଛି। ତ ସିଏ 180 କିମି ପଛରୁ ଯାଇଥିଲା, 4 ଘଣ୍ଟା ପରେ ସିଏ ସାଇକେଲ ସହିତ ମିଶିଛି। ତ ସାଇକେଲ ଯାଇଛି 60, ଇଏ ଆରମ୍ଭ କରିଛି 180ରୁ। ତ ମୋଟ ଦୂରତା କେତେ ଅତିକ୍ରମ କରିଛି କାର୍? 180 ମିଶାଣ 60 କେତେ? 240। ବୁଝିପାରିଲେ ନା? ସାଇକେଲ 4 ଘଣ୍ଟା ଯାଇଛି 60, କାର୍ 180 ପଛରୁ ଆରମ୍ଭ କରିଛି। ତ 180 ମିଶାଣ 60 ହେଲେ ତା'ର ଟୋଟାଲ୍ ଦୂରତା ହେଇଗଲା, ଟୋଟାଲ୍ ଦୂରତା ହେଲା 240। କେତେ? 240କୁ ସିଏ କେତେ ଘଣ୍ଟାରେ ଅତିକ୍ରମ କରିଛି? 4 ଘଣ୍ଟାରେ। ତ ବେଗ କାଢ଼ିବା ପାଇଁ ବାଇ 4 କରିବାକୁ। ଆନ୍ସର୍ ଆସିଲା ଆମର କେତେ? ବେଗ କେତେ ଆସିଲା? 60 କିଲୋମିଟର ପ୍ରତି ଘଣ୍ଟା। ତ ଘଣ୍ଟା ପ୍ରତି ସିଏ କେତେ ବେଗରେ ଯାଇଛି? ହାରାହାରି 60 କିଲୋମିଟର ପ୍ରତି ଘଣ୍ଟାରେ। ଜଣେ ବ୍ୟବସାୟୀ ଗୋଟିଏ ଲୁଗାଖଣ୍ଡକୁ 10% କ୍ଷତିରେ ବିକ୍ରି କଲେ। ସେ 66 ଟଙ୍କା ଅଧିକରେ ବିକ୍ରି କରିଥିଲେ ତାଙ୍କର 5% ଲାଭ ହୋଇଥାନ୍ତା। ଲୁଗାଖଣ୍ଡର କିଣା ଦାମ କେତେ? ମୁଁ ପ୍ରଥମେ ନେଲି କିଣା ଦାମକୁ, ମୁଁ ନେଲି ଏକ୍ସ। ତ ଲୁଗାଖଣ୍ଡର କ୍ଷତି କେତେ? କ୍ଷତି ହେଲା 10% ପ୍ରତିଶତ କ୍ଷତି। ଖାଲି ଆମର କ୍ଷତିର ପରିମାଣ କେତେ ହେବ? ଏକ୍ସର 10%, ଅର୍ଥ 10 ବାଇ 100 ଗୁଣନ ଏକ୍ସ। ଆନ୍ସର୍ ଆସିଲା ଏକ୍ସ ବାଇ 10। କ୍ଷତି ହେଇଛି ଆମର ଏକ୍ସ ବାଇ 10। କିଣା ମୂଲ୍ୟ ହେଲା ଏକ୍ସ। ତ ବିକ୍ରି ମୂଲ୍ୟ ଆମର କେତେ ହେବ? ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ କେତେ? ବିକ୍ରି ମୂଲ୍ୟ ସୂତ୍ର କ'ଣ? ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ବିକ୍ରି ମୂଲ୍ୟ ଇକ୍ୱାଲ୍ ଟୁ କ୍ରୟ ମୂଲ୍ୟ ମାଇନସ୍ କ୍ଷତି। ତ ଆମର କ'ଣ ହେଲା? କ୍ରୟ ମୂଲ୍ୟ ଏକ୍ସ ମାଇନସ୍ ଏକ୍ସ ବାଇ 10, 9 ଏକ୍ସ ବାଇ 10। ମନେ ରଖିଥିବେ, ଆମର ବିକ୍ରି ମୂଲ୍ୟ କେତେ ଆସିଲା? 9 ଏକ୍ସ ବାଇ, ବିକ୍ରି ମୂଲ୍ୟ ଆମର କେତେ ଆସିଲା? 9 ଏକ୍ସ ବାଇ 10। ଏଇଟା ମନେ ରଖନ୍ତୁ ତ। ତାପରେ ସିଏ କହିଛି 66 ଟଙ୍କା ଅଧିକରେ ବିକିଥିଲେ। ତ ବିକ୍ରି ମୂଲ୍ୟରେ ଆମର କେତେ ଟଙ୍କା ବଢ଼ିଯିବ? 66 ଟଙ୍କା। ଦେଖନ୍ତୁ, 9 ଏକ୍ସ ବାଇ 10ରେ କେତେ ମିଶିଯିବ? 66। 66 ଟଙ୍କା ଅଧିକରେ ବିକିଥିଲେ ଆମର କେତେ ହେଇଥାନ୍ତା? 5% ଲାଭ ହେଇଥାନ୍ତା। ତ ଲାଭ ପ୍ରତିଶତ ଲାଭର ସୂତ୍ର କ'ଣ? ଲାଭ ବାଇ କ୍ରୟ ମୂଲ୍ୟ ଇଣ୍ଟୁ 100। ଆମର ଲାଭ କେତେ ହେଇଛି? ଲାଭ ହେଇଛି ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ତ ଆମେ ପକାଇ ନେବା ସେଇ ସୂତ୍ର, ବିକ୍ରି ମୂଲ୍ୟ ମାଇନସ୍ କ'ଣ? କ୍ରୟ ମୂଲ୍ୟ। ଚାଲନ୍ତୁ ପକାଇବା ସେଇ ସୂତ୍ର। ଦେଖନ୍ତୁ, ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ, ତ କେତେ ହେଇଯିବ ଆମର? 9 ଏକ୍ସ ବାଇ 10 ପ୍ଲସ୍ 66। ଏଇଟା ହେଲା ମୋର ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ। ଲାଭ ବିକ୍ରି ମୂଲ୍ୟ ମାଇନସ୍ କ୍ରୟ ମୂଲ୍ୟ ବାଇ କ୍ରୟ ମୂଲ୍ୟ ଗୁଣନ 100। ଏତିକି ଆମର କେତେ ଲାଭ ଶତକଡ଼ା କେତେ ଦେଇଦେଇଛି? 5%। ବୁଝିପାରିଲେ? ଦେଖନ୍ତୁ, ତାପରେ କ'ଣ ହେବ ଆମର? ଏବେ ଆମେ ଇକ୍ୱେସନ୍କୁ ସଲ୍ଭ କରିବା। 100ଟା ଯାଇକି ଏପଟେ ଆସିବ, କ'ଣ ହେଇଯିବ? 5 ବାଇ 100 is equal to କ'ଣ ହେବ? 9 ଏକ୍ସ, 10ର ସେପଟେ ଗୁଣ ହେଲେ 660 ବାଇ 10 ମାଇନସ୍ 10 ଏକ୍ସ, ବୁଝିପାରିଲେ? ବାଇ ଇଣ୍ଟୁ ଏକ୍ସଟା ଉଲ୍ଟିଯିବ, ଏକ୍ସ ହେଇଯିବ। କେତେ ଆସିଲା? 9 ଏକ୍ସ ମାଇନସ୍ 10। 10 ଏକ୍ସରୁ 9 ଗଲା, କେତେ ହେଇଯିବ ଆମର? 660 minus X by 10 X। ଦେଖନ୍ତୁ, ଏଇଠି ଶୂନ ଶୂନ କଟିବ, 5 ଦୁଣେ 1 ବାଇ 2 ହେଇଯିବ ଆନ୍ସର୍। ଆମର ଆନ୍ସର୍ କେତେ ହେଲା ଦେଖନ୍ତୁ, 1 ବାଇ 2, ସରି, 1 ବାଇ 20 is equal to କେତେ ହେଇଯିବ? ଶୂନ ଶୂନ ସେ କଟିଯାଇଛି, ରହିଯାଆନ୍ତୁ। 1 ବାଇ 20 ଇକ୍ୱାଲ୍ ଟୁ 660 ମାଇନସ୍ କେତେ? ଏକ୍ସ ବାଇ 10 ଏକ୍ସ। ଏତିକି ଥିଲା। ଶୂନକୁ ଶୂନ ଆମର କ୍ୟାନସଲ୍ ହେଲା। ଏକ୍ସ is equal to 6 ଦୁଣେ 12, 1 ରଖିଲେ 2, 6 ଦୁଣେ 12 1 13, 1320 ମାଇନସ୍ 2 ଏକ୍ସ। 2 ଏକ୍ସଟା ସେପଟକୁ ଗଲେ 3 ଏକ୍ସ is equal to 1320। X is equal to 1320 by 3। 3 ଚଉକୁ 12, 3 ଚଉକୁ 12, 0। ତ ଆମର କିଣା ଦାମ ଆସିଲା କେତେ? ଲୁଗାର କିଣା ଦାମ 440। ପ୍ରଥମେ ଆମେ କିଣା ଦାମକୁ ଏକ୍ସ ନେବା, ତାପରେ ଆମର କ୍ଷତିର ପରିମାଣ କେତେ ହେବ? କ୍ଷତିର ପରିମାଣ ହେବ ଆମର ଏକ୍ସର 10% କରିବା। ତାପରେ ଆମର ଯାହା ଆସିଲା, କ'ଣ ଆସିବ ଆମର ବିକ୍ରି ମୂଲ୍ୟ, ସେଥିରୁ ଆମେ କାଢ଼ିଦେବା। ବିକ୍ରି ମୂଲ୍ୟରେ 66 ମିଶାଇକି ପୁଣି ଲାଭରେ ଲାଭ କାଢ଼ିବା, ଲାଭରେ 5% ପକାଇକି ଏକ୍ସର ମୂଲ୍ୟ ବାହାର କରିବା। ବୁଝିପାରିଲେ? ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍। ଜଣେ ବ୍ୟକ୍ତି ଘଣ୍ଟା ପ୍ରତି ୱାଇ କିମି ବେଗରେ 84 କିଲୋମିଟର ଯିବା ପାଇଁ 1 ଘଣ୍ଟା 45 ମିନିଟ୍ ସମୟ ନେଲା, ହେଲେ ୱାଇର ମୂଲ୍ୟ କେତେ? ଦେଖନ୍ତୁ, କ'ଣ ଘଣ୍ଟା ପ୍ରତି ସିଏ ଯାଏ ୱାଇ କିମି। ଦେଖନ୍ତୁ, ୱାଇ କିଲୋମିଟର ଯିବା ପାଇଁ ସେ କେତେ ସମୟ ନିଏ? 1 ଘଣ୍ଟା। ତ 1 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେବ? ୱାଇ 1 ବାଇ ୱାଇ ଘଣ୍ଟା। 84 କିଲୋମିଟର ଯିବା ପାଇଁ ସେ କେତେ ସମୟ ନେବ? 84 ବାଇ ୱାଇ ଘଣ୍ଟା। କିନ୍ତୁ ପ୍ରଶ୍ନରେ 84 କିଲୋମିଟର ଯିବା ପାଇଁ କେତେ ସମୟ ନେଉଛି? 1 ଘଣ୍ଟା 45 ମିନିଟ୍। 45 ମିନିଟ୍କୁ ମୁଁ ଘଣ୍ଟାରେ ପରିଣତ କଲେ 45 ବାଇ 60। ତ ମୋର କେତେ ଆସିବ? ଦେଖନ୍ତୁ, କେତେ ଆସିବ? 15, 1.3 ବାଇ 4। ଅପ୍ରକୃତିରେ କଲେ 7 ବାଇ 4। ଦେଖିପାରିଲେ? ତ ଆମର ସମୟ ଆସିଲା 7 ବାଇ 4। ପ୍ରଶ୍ନ ଅନୁସାରେ କ'ଣ 84 by y is equal to 7 by 4। ବଜ୍ରଗୁଣନ କରିବା। 7 ୱାଇ is equal to 84 ଗୁଣନ 4। ୱାଇ is equal to 84 ଗୁଣନ 4 ବାଇ 7। ବୁଝିପାରିଲେ? ଦେଖନ୍ତୁ, 7 1 7, 7 7, 7 ଦୁଣେ 14, 12 ଚଉକୁ କେତେ? 48। ଆମର ଆନ୍ସର୍ ଆସିଲା ୱାଇର ମୂଲ୍ୟ 48। 5ର ଘାତ 3217ର ଦଶକ ସ୍ଥାନୀୟ ଅଙ୍କଟି କେତେ? ଚାଲନ୍ତୁ ଦେଖି ନେବା କ'ଣ ଆମର ଆସୁଛି। ଦେଖନ୍ତୁ, 5ର ଘାତ 2ର କେତେ? 25। ବୁଝିପାରିଲେ? ସେହିପରି 5ର ଘାତ 3ର ମଧ୍ୟ 125, 5ର ଘାତ 4ର 625, 5ର ଘାତ 5ର 3125। ଦେଖିପାରୁଥିବେ, ସବୁ ଜାଗାର ଦଶକ ସ୍ଥାନରେ 2 ବା ଦଶକ ଏକକରେ 25 ହିଁ ରହୁଛି। ତ ଏଥିରୁ ଜଣାପଡ଼ିଗଲା ଆମର ଦଶକ ସ୍ଥାନରେ କେବଳ 2 ହିଁ ରହିବ ଆଉ ଏକକ ସ୍ଥାନରେ 5। ଯେତେ ଘାତ ଦେଉଛି ନା ନାଇଁ ଦଉ, 5ର ଘାତ ଯଦି କିଛି ଦେଲା, ତାର ଦଶକ ସ୍ଥାନରେ 2, ଏକକ ସ୍ଥାନରେ 5 ରହିବ, ମନେ ରଖିଥିବେ। 6, 7, 8, 9, 10, 11 ଦ୍ୱାରା ବିଭାଜ୍ୟ 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାର ଦଶମ ସ୍ଥାନ ଅଙ୍କଟି କେତେ ହେବ? ଦେଖନ୍ତୁ, ତ ପ୍ରଥମେ ଆମେ କ'ଣ କରିବା? 6, 7, 8, 9, 10, 11ର ପ୍ରଥମେ ଲସାଗୁ ବାହାର କରିବା। କ'ଣ? ଲସାଗୁ। ଲସାଗୁ ଆମର ଆସିବ କେତେ? ମୁଁ କରିଦେଇଛି ତ ମୁଁ କହିଦେଉଛି, ଏଇଟା ଲସାଗୁ ଆସିବ ଆମର 27720, 27,720। ଏତିକି ଆମର ଲସାଗୁ ଆସିବ। ତ ଏତିକି ଦ୍ୱାରା ବିଭାଜ୍ୟ ହେଉଥିବା କ୍ଷୁଦ୍ରତମ ସଂଖ୍ୟା ଆଣିବାକୁ ହେଲେ ପ୍ରଥମେ ଏତିକିକୁ 1ରେ ଗୁଣିଲେ ଏତିକି, ଏକ ଏତିକି 2ରେ ଗୁଣିବା। 2 7 7 2 0 ଗୁଣନ 2 0 4 14, 1 7 14 15, 2 3 4 1 5। ଏଇଟା ଆମର 6 ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ନାହିଁ? 3 ଦ୍ୱାରା ଗୁଣିଲେ ବି ଆମର 5 ଅଙ୍କ ବିଶିଷ୍ଟ ସଂଖ୍ୟା ଏକା ଆସିବ। 4 ଦ୍ୱାରା ଗୁଣିଲେ ଆମର ଆସିବ କେତେ? 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା। ତ ଆମର ଆସିବ, ଏଇଟା ହେଲା ଆମର 6 ଅଙ୍କ ବିଶିଷ୍ଟ ସବୁଠାରୁ କ୍ଷୁଦ୍ରତମ ସଂଖ୍ୟା, ଯେଉଁଟାକି 6, 7, 8, 9, 10, 11 ବା 27,720 ଦ୍ୱାରା ବିଭାଜ୍ୟ ହେଉଛି। ଆମର ଆନ୍ସର୍ ତ ତାର ଦେଖିପାରୁଥିବେ, ତାର ଏକକ ଘରେ କେତେ ରହିଲା? 8। ଆମର ଆନ୍ସର୍ ହେବ କେତେ? 8। ଚାଲନ୍ତୁ, ତିନୋଟି ଛେଳି ଓ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ 1320 ଟଙ୍କା ଅଟେ। ତିନୋଟି ଛେଳିର ହାରାହାରି ମୂଲ୍ୟ 1100 ଟଙ୍କା ହେଲେ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ କେତେ ହେବ? ତିନୋଟି ଛେଳି ଆଉ ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ କେତେ ଦେଇଛି? 1320। ଚାଲନ୍ତୁ କରିବା। ହାରାହାରି ମୂଲ୍ୟ ଦେଇଦେଇଛି। ହାରାହାରି ମୂଲ୍ୟ ଅର୍ଥ କ'ଣ? କେତୋଟି ଛେଳିର ମୂଲ୍ୟର ସମଷ୍ଟି ବାଇ 5 କରାହେଇଛି। ତ ଟୋଟାଲ ଛେଳିର 5ଟା, ତିନୋଟି ଛେଳି ଓ ଦୁଇଟି ମେଣ୍ଢା କେତେ ହେଲା ଆମର? 5। ସେଇ 5ଟା ଛେଳି ବା ମେଣ୍ଢାର ଟୋଟାଲ ଟଙ୍କା କେତେ ହେଲେ କାଢ଼ିବା ପାଇଁ ଆମକୁ କେତେ? 1320ରେ 5 ଗୁଣିବାକୁ ପଡ଼ିବ। ବୁଝିପାରିଲେ? ହାରାହାରି ମୂଲ୍ୟ କାଢ଼ିବାକୁ ହେଲେ ଆମେ କ'ଣ ମୋଟ ଟଙ୍କା ବାଇ 5 କରୁଥିଲେ। ମୋଟ ଟଙ୍କାଟା କାଢ଼ିବାକୁ ହେଲେ 1320 ଗୁଣନ 5 କରିବାକୁ ପଡ଼ିବ। ତ ଆମର ଆସିବ 0 0 6600 ଟଙ୍କା ଆସିଲା। ତାପରେ ପୁନଶ୍ଚ ତିନୋଟି ଛେଳିର ହାରାହାରି ମୂଲ୍ୟ ଦେଇଛି। ତ ମୋଟ କାଢ଼ିବା ପାଇଁ ହେଲେ 1100ରେ 3 ଗୁଣିବାକୁ ପଡ଼ିବ। ତ 3300 ଆସିଲା ଆମର। ଦୁଇଟି ମେଣ୍ଢାର ହାରାହାରି ମୂଲ୍ୟ କାଢ଼ିବାକୁ ହେଲେ ଆମକୁ ଏ ଦୁଇଟାରୁ ଫେଡ଼ିଦେବା। କେତେ ଆସିବ ଆମର? 2200। ଆନ୍ସର୍ କେତେ ଆସିଲା? ସରି, 6 3 ଗଲେ 3, 3300। କେତେ ଆସିଲା ଆମର ଆନ୍ସର୍? ଦେଖିପାରୁଥିବେ, ଦୁଇଟି ମେଣ୍ଢାର ମୋଟ ମୂଲ୍ୟ ଦେଇଦେଇଛି। କେତେ ଆସିଲା ଆମର ଦୁଇଟି ମେଣ୍ଢାର ମୋଟ ମୂଲ୍ୟ? ମୋଟ ଆସିଲା, ସମଷ୍ଟି କେତେ ଆସିଲା? 3300। ତ ହାରାହାରି କାଢ଼ିବାକୁ ହେଲେ କେତୋଟି ମେଣ୍ଢା ବାଇ 2 କରିବାକୁ ପଡ଼ିବ। କେତେ? 2 1 2, 2 ସୁଖ 12, 2 5 10, 0, 1600। କେତେ ଆମର ଆନ୍ସର୍ ଆସିଲା? 1650। ଏଇଠି 1650 ଅଛି କି? 1640 ଦୁଇଟା ଅଛି, ତ ଆମର କରିନେବା ଗୋଟେ 1650। ଆନ୍ସର୍ ହେଲା C. S1 is equal to 1 2, ଏଇଠି ସେଟ୍ର କ'ଣ ଦେଇଛି? 1 2 3 4। S2 equal to 3 2 10 11। S3 equal to ଏତିକି, S4 equal to ଏତିକି ହେଲେ କେଉଁ ଉକ୍ତିଟି ସତ୍ୟ? S2 subset of S1, ମାନେ S2ର ସବୁ ଉପାଦାନ S1ରେ ଅଛି କି? ଦେଖିନେବା। S2ର 3 2 10 ନାଇଁ, ତ ପ୍ରଥମଟା ଭୁଲ। S4 subset of S2, S4ର ସବୁ ଉପାଦାନ S2ରେ ଅଛି? ଦେଖିନେବା। 10 11 2, ହଁ, ଏଇଟା ଆମର ଉକ୍ତି 4 ବିଟି ଠିକ୍ ଅଛି। ମାନେ S4ର ସବୁ ଉପାଦାନ ଦେଖନ୍ତୁ, 11କୁ 11, 10କୁ 10, 2କୁ 2, 3କୁ 3 ଅଛି। ତ S4 ସବୁ ଉପାଦାନ S2ରେ ରହିଲା। ଆନ୍ସର୍ ହେଲା ଆମର ବି। 10 ଏବଂ 2041 ମଧ୍ୟରେ କେତୋଟି ସ୍ୱାଭାବିକ ସଂଖ୍ୟା ଅଛି ଯେଉଁ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ଏବଂ ସେମାନଙ୍କର ଅଙ୍କଗୁଡ଼ିକ ସମାନ? ଚାଲନ୍ତୁ ଦେଖିନେବା। 10ରୁ 2041 ମଧ୍ୟରେ କେତେଟା ଅଛି କ'ଣ ସମାନ ଥିବା ଅଙ୍କ? ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା କେତେ କେତେ ରହିଲା ଆମର? 33, 3 ଦ୍ୱାରା ବିଭାଜ୍ୟ ହେଉଥିବ ପଡ଼ିବ 33, ତାପରେ 66, ତାପରେ 99। ଏ କେତୋଟି ରହିଲା ଆମର 99 ପରେ? ପ୍ରଥମେ 100 ଭିତରେ କାଢ଼ିଲେ 99 ଏତିକି। ତାପରେ 100ରୁ 3 ଅଙ୍କ ବିଶିଷ୍ଟ କାଢ଼ିବା ହେଲେ 111, 2 2 2, ତାପରେ 3 3 3, ପୁଣି 4 4 4, ତାପରେ କେତେ ଆସିବ? 5 5 5 6, ସରି, ଦେଖନ୍ତୁ ଏଠି 6 6 6, ସେହିପରି ଡଟ୍ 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 9ଟି। ଦେଖନ୍ତୁ, ସମାନ ଥିବା ଅଙ୍କ ଏଇଟା ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାରେ 3 ଦ୍ୱାରା ବିଭାଜ୍ୟ ହେଉଥିବ ଏତିକି। ଦୁଇ ଅଙ୍କ ବିଶିଷ୍ଟ ଆସିଲା 3ଟି, ତିନି ଅଙ୍କ ବିଶିଷ୍ଟ ଆସିଲା ଆମର 9ଟି। ଚାରି ଅଙ୍କ ବିଶିଷ୍ଟ, ଚାରି ଅଙ୍କ ବିଶିଷ୍ଟ ଯେଉଁଟାକି 3 ଦ୍ୱାରା ବିଭାଜ୍ୟ ହେଉଥିବ କିଛି ବି ନାହିଁ, 0। ହେଲେ ଟୋଟାଲ୍ କେତୋଟି ହେଲା ଆମର? 9 3 9 10 11 12ଟି। କେତୋଟି ରହିଲା ଆମର? 12ଟି। ଆନ୍ସର୍ ଆସିଲା ଆମର କେତେ? 12ଟି। ଦୁଇ ଅଙ୍କ ବିଶିଷ୍ଟ 3 3 ଦ୍ୱାରା ବିଭାଜ୍ୟ ହେଉଥିବା ସମାନ ଅଙ୍କ ଥିବା କେତୋଟି ଆସିଲା? 3ଟି। ପୁଣି ତିନି ଅଙ୍କ ବିଶିଷ୍ଟ ଆସିଲା 9ଟି, ଚାରି ଅଙ୍କ ବିଶିଷ୍ଟ କିଛି ବି ନାହିଁ। ତ ଆମର ଆନ୍ସର୍ ଆସିଲା କେତେ? 12। 9 3 12। ନେକ୍ସଟ କ୍ୱେଶ୍ଚିନ୍ ଦେଖିନେବା। ଦେଖନ୍ତୁ, 25ର ଘାତ 13 ଇଣ୍ଟୁ 16ର ଘାତ 6 ଗୁଣନ 9ରେ କେତୋଟି ଶୂନ ଅଛି? କେତୋଟି ଶୂନ ଅଛି?
ଆପଣମାନେ ଦେଖିପାରୁଥିବେ 25ର ଘାତ 13 ଅଛି, 16 ହେଲେ 4ର ଘାତ କେତେ? 25ର ଘାତ ଅଛି କେତେ? 13 ଗୁଣନ 16 ହେଲା 4ର ଘାତ 2ର ଘାତ 6, ତ 25ର ଘାତ 13 ଗୁଣନ 4ର ଘାତ 12। ଦୁଇଟା ଯାକ ମୁଁ 25 ଗୁଣନ 4ର ଘାତ 12 କରିଦେଲି, ଗୋଟେ 25 ବାହାରକୁ କରିଦେଲି, ଗୁଣନ 9 ରହିଲା। 25 ଚଉକୁ 100ର ଘାତ 12, ଅର୍ଥ କେତୋଟି? 100ରେ 2ଟା ଶୂନ ଅଛି, ଆଉ ସେହିପରି 112ଟା, ତ 24ଟା ଶୂନ ରହିବ। କେତୋଟି? 24ଟି ଶୂନ ରହିବ। 312.6ରେ ଦଶମିକ 2 ସ୍ଥାନ ପର୍ଯ୍ୟନ୍ତ ବର୍ଗମୂଳ କେତେ ହେବ? ଚାଲନ୍ତୁ ଆମେ ବର୍ଗମୂଳ ଏବେ କାଢ଼ିବା। ଦେଖନ୍ତୁ, ମୁଁ ଲେଖିଲି 312.6, କେତେ ହେଲା? 60 ମୁଁ କରିଦେଲି, ଯୋଡ଼ି ଯୋଡ଼ି କଲି, ଦେଖିପାରୁଥିବେ। 1 1 1 ଓଲିଲା 212 2, ଏଇଟା କେତେ ରହିଲା ଆମର? 212 ପାଖାପାଖି ଆସିବ। ମୁଁ ଦେଖିଲି 7 ରଖିବା, ଦେଖିବା, 7 7 49, 7 ଦୁଣେ 14, 15 16 17 18, ଏଇଟା ଆମର ଠିକ୍ ଅଛି। ତାପରେ ଅଧିକ ପଳେଇ ଆସିବ, ତ ମୋର ରଖିଲି 7, 189, ତ ଏଇଟା ଆସିଲା 34। ତା ପାଖରେ କେତେ ପଡ଼ିବ? ଏଇଟା ଫେରିଲେ ଆମର ଆସୁଛି କେତେ? 3 2 ଓଲିବ 6 0। ତା ପାଖରେ କେତେ ରଖିବା ଆମେ? ଏଇଠି ଦଶମିକ ପଡ଼ିଯିବ, ଦେଖିପାରୁଥିବେ। ତାପରେ ଆମେ 6 ନେଲେ ଆମର ଆସିବ କେତେ? 6 ନେଲେ ଆସିବ କେତେ? 6 0 ହେଲା 2076। ଗୁଣନ କରିବା ପରେ ଆମେ ଜାଣିପାରିଲେ ଏତିକି ଆସିଲା। ପୁଣି ଓହ୍ଲିଲା କେତେ? 482। ତାପରେ କିଛି ନାହିଁ, ଦଶମିକ ପଡ଼ିଛି ତ 0 0 ହେଲେ ଏପରି ଭାବେ ଆଉ ଗୋଟେ ସ୍ଥାନ ଆସିବ, ଆଉ ଗୋଟେ ସ୍ଥାନରେ 8 ଆସିବ। ଆପଣମାନେ ନିଜେ କରିକି ଟ୍ରାଏ କରିପାରିବେ। ତ ଆମର ଆନ୍ସର୍ ହେଲା 17.68। ଆନ୍ସର୍ ହେଲା 17.68। 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଯାହା ଥିଲା, 9 ବର୍ଷ ପରେ ତା'ର ବୟସ ଯାହା ହେବ, ସେ ଦ୍ୱୟର ଗୁଣଫଳ 15। 5 ବର୍ଷ ପୂର୍ବେ ଗୋଟିଏ ପିଲାର ବୟସ ଥିଲା ମନେକର ଏକ୍ସ, ବର୍ତ୍ତମାନ ବୟସ ପିଲାର ଏକ୍ସ। 5 ବର୍ଷ ପୂର୍ବେ ଏକ୍ସ ମାଇନସ୍ 5, 9 ବର୍ଷ ପୂର୍ବେ, 9 ବର୍ଷ ପରେ ଏକ୍ସ ପ୍ଲସ୍ 9। ସେ ଦୁଇଟାର ଗୁଣଫଳ କେତେ ଦେଇଦେଇଛି ସିଏ? 15। ତ ଗୁଣଫଳ ଆମେ କରିବା, ଗୁଣନ କରିବା x square minus 5 x, x square minus 5 x, ତାପରେ ରହିଲା ଆମର plus 9 x minus 45 is equal to 15। ତ x square plus 4 x, 15 ଏପଟୁ ଆସିଲେ ଆମର କେତେ ଆସିବ? 60। ଏଇଟା ଉତ୍ପାଦକ ବିଶ୍ଳେଷଣ ପ୍ରକ୍ରିୟା ଆପଣମାନେ ଜାଣିଥିବେ, ଗୁଣିଲେ 60, ମିଶାଇଲେ 4, ତ ମାଇନସ୍ ପ୍ଲସ୍ 10 ମାଇନସ୍ 6। ଦେଖନ୍ତୁ, ପ୍ଲସ୍ 10 ମାଇନସ୍ 6 ଏକ୍ସ ମାଇନସ୍ 60 is equal to 0। ତ ଏ ଦୁଇଟା ଭିତରୁ ମୁଁ ଏକ୍ସ କମନ୍ ନେଲେ ରହିଲା ଏକ୍ସ ପ୍ଲସ୍ 10। ତାପରେ ଏ ଦୁଇଟା ଭିତରୁ ମୁଁ ନେଲି କମନ୍ ମାଇନସ୍ 6, ରହିଲା ଏକ୍ସ ପ୍ଲସ୍ 10। ତ ଆମର ଦୁଇଟା କ'ଣ ହେଲା? ଏକ୍ସ ପ୍ଲସ୍ 10, ଏକ୍ସ ମାଇନସ୍ 6। ଗୋଟେ ଏକ୍ସ is equal to ଆସିବ ମାଇନସ୍ 10, ଆଉ ଗୋଟେ ଆସିବ ଏକ୍ସ ଇକ୍ୱାଲ୍ ଟୁ 6। ତ ଆମର ଆନ୍ସର୍ ହେଇଯିବ କେତେ? ଏକ୍ସର ମୂଲ୍ୟ କେତେ ହେଇଯିବ? ପିଲାର ବର୍ତ୍ତମାନ ବୟସ ହେଇଯିବ 6 ବର୍ଷ। କେତେ? 6 ବର୍ଷ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। X square plus a x minus 15 is equal to 0 ସମୀକରଣର ଗୋଟିଏ ବୀଜ 5 ହେଲେ ଏର ମାନ କେତେ? ଏଠି ସିଏ କେଉଁଟା ଏର ମୂଲ୍ୟ ପଚାରିଛି। ଦେଖନ୍ତୁ, ବୀଜ 5 ଦେଇଛି, ହେଲେ 5 ଏକ୍ସ ଜାଗାରେ 5 ପକାଇଲେ 0 ହେବ। ଏକ୍ସ ଜାଗାରେ ମୁଁ 5 ପକାଇଲି, 5ର ସ୍କୋୟାର ମାଇନସ୍ ଏ ଗୁଣନ 5 minus 15 is equal to 0। 25 minus 5 a minus 15 is equal to 0। 25ରୁ 15 ଗଲେ ଆମର କେତେ? 10। 5 ଏ କେତେ ଆସିଲା? ସରି, ଏଇଟା ପ୍ଲସ୍ ଅଛି, ଏଇଟା ମାଇନସ୍ ଅଛି, ଠିକ୍ ଅଛି। ତ 5 a is equal to plus 10 is equal to 0। 5 a is equal to minus 10 ସେପଟକୁ ଗଲେ ଏ ଇକ୍ୱାଲ୍ ଟୁ ମାଇନସ୍ 10 ବାଇ 5 is equal to minus 2। Answer ଏ ଆମର ମୂଲ୍ୟ କେତେ ଆସିଲା? ମାଇନସ୍ 2। ପାଇ ଗୋଟିଏ କି ପ୍ରକାର ସଂଖ୍ୟା? ପାଇ ଗୋଟିଏ ଆମର ବାସ୍ତବ ସଂଖ୍ୟା। 19, 20, 21 ଆପଣମାନଙ୍କ ପାଇଁ ହୋମୱାର୍କ ରହିଲା, ଆପଣମାନେ ନିଶ୍ଚିତ ଭାବେ ଟ୍ରାଏ କରିଥିବେ। ଆପଣମାନଙ୍କୁ ଭିଡ଼ିଓଟି ଯଦି ପସନ୍ଦ ଆସିଛି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ମୁଁ ନେକ୍ସଟ ଭିଡ଼ିଓ ଅପଲୋଡ଼ କଲେ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ଯିବ। ଧନ୍ୟବାଦ।